ଆଚ୍ଛା ଗୁରୁ, ଆମକେ ଫିତରି କରିଦନ୍ କାଁ ହୁଏ ମାନେ?
ହଁ, ମାରିଦମା ଗୋଟେ ମୁଠି, ମାରିଦମା ଗୋଟେ ମୁଠି, ଆଉ ଇଏ ନାଇଁ ପାରେ ବସି ଉଠି।
କିଏ କଲା ତମକେ?
ଆରେ ଉଷ ମୋର କିଏ ସେ ନେବ, କିଏ ସେ ନେବ ହୋ, କିଏ ସେ ନେବ?
ବାଦରେ।
ହଁ।
ଆରେ ଉଷ ମୋର କିଏ ସେ ନେବ, କିଏ ସେ ନେବ ହୋ, କିଏ ସେ ନେବ? ଏ ବାବୁ ସାଙ୍ଗେ ସାଙ୍ଗେ ତାର ପରୀକ୍ଷା ହେବ, ପରୀକ୍ଷା ହେବ ବାବୁ,
ଦେଖ, ବିଲକୁଲ ବିଲକୁଲ ପରୀକ୍ଷା କରିକି ନେବ ଏଇଟା।
ଗୁରୁ, ସାଙ୍ଗେ ସାଙ୍ଗେ ପରୀକ୍ଷା ହବା।
ପୁରା ଫେଲିୟର ନାଇଁ ହୁଏ।
ଆଚ୍ଛା, କାହାକେ ଦେଇକି ପରୀକ୍ଷା କରିଛ ତମେ?
ଅନେକ ଅନେକ ଲୋକମାନଙ୍କୁ ବାବୁ ଦିଆ ହେଇଛି।
ଆଚ୍ଛା,
ସତରେ ତ?
ଇ ଗାଁରୁ ବାବୁ ଦି ତିନିଟା ପିଲା ମତେ ଫୋନ କରିଥିଲେ କାଲ ପରଦିନ, ହଁ, ଯେ ସିପୁନ ଗୁରୁ, ଆମକୁ ଏନ୍ତା ସେନ୍ତା ଉସ୍ ଟିକେ ଦରକାର ଅଛି।
ଆଚ୍ଛା, ଇନୁ ନେଇଥିଲେ?
ତ ଆଜି ହେତେଲେ ହିଁ ଗୁନି ପିଲା ଗାଁ ସେ ଉସ୍ ଦେବା ଲାଗି ଆସିছে।
ଆଚ୍ଛା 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 ଆଚ୍ଛା।
ଆରେ ଉଷ ମୋର କିଏ ସେ ନେବ, କିଏ ସେ ନେବ ହୋ, କିଏ ସେ ନେବ? ଏ ପିଲା, ଆରେ ସାଙ୍ଗେ ସାଙ୍ଗେ ତାର ପରୀକ୍ଷା ହେବ। ଏ ବାବୁ ସାଙ୍ଗେ ସାଙ୍ଗେ ତାର ପରୀକ୍ଷା ହେବ। ଉଷ ମୋର କିଏ ସେ ନେବ, କିଏ ସେ ନେବ ହୋ, କିଏ ସେ ନେବ? ଏନ୍ତା ଅଛି ବାବୁ
ଆଚ୍ଛା ଗୁରୁ, ଆର୍ କାଇଁ ଔଷଧ ଜାଣିଛ?
ଆମଟା ବିଦା ଔଷଧ
ଉସ୍ ବାବୁ, ଅନେକ ପ୍ରକାର ଉସ୍ ଅଛି।
ହଁ
କେତେ କେତେ ଔଷଧ
ଯେନ୍ ଟୁକେଲ ଛୁଆ ନି ଯାଇ ହେଇଥିବା, ଛୁଆ ପିଲା ନାଇଁ ହେଉଥିବା, 12 ବର୍ଷର ବନ୍ଧା ଦୋଷ ଥିବା, ତାହେଲେ ବି ଇ ଗୁରୁ ପିଲା ବାବୁ ଏନ୍ତା ଉସ୍ମାନ ଅଛେ।
ହଁ ହଁ ହଁ। ଆଚ୍ଛା, ଇଏ ହେଟା ବି ଜାଣିଛ? ହଁ, ବୋଲେ ଆର୍ ଦୁନିଆ କାହାରି ଘରେ ଛୁଆ ପିଲା ଅଭାବ ନାଇଁ ହବ।
ନାଇଁ କହୁନ ବାବୁ, ବାବା କପିଳେଶ୍ୱର ଏବଂ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ରହିଲେ ସବୁ କିଛି କୁଶଳ ମଙ୍ଗଳ ହେବା ବାବୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଯେନ୍ ଟୁକେଲଟି ପୁଆ ନି ଯାଇ ପିଲା ଛୁଆ ହେବାକେ ନାଇଁ ହୋ, ପିଲା ଛୁଆ ହେବାକେ ନାଇଁ। ଯେନ୍ ଟୁକେଲଟି ପୁଆ ନି ଯାଇ ପିଲା ଛୁଆ ହେବାକେ ନାଇଁ ହୋ, ପିଲା ଛୁଆ ହେବାକେ ନାଇଁ। ତାର ଲାଗି ବାବୁ କାଇଁ ଉସ୍ ଅଛେ?
ଏଇଟା ଧର୍ମ କାମ ହେ, ଏଇଟା ଧର୍ମ କାମ ହେ।
ହଁ, ଧର୍ମ କାମ ନାଇଁ,
ପୁଅ ଝିଅ ହେବାରଟା ଏଇଟା ବଡ଼ ଧର୍ମ କାମ ହେ, ବୁଝିଲ?
ବହୁତ ଗୋଟେ ଧର୍ମ କାମ ଶିଖିଛ ଗୁରୁ ତମେ। ହେଲା, ତମେ ବି ଜାଣି ଯାଇଥିବ ତ କଥା।
ହଁ, ଇ ବୁଆ, ମୁଇଁ ଇହାଦେ କେତେ ଦିନ ରହିଲିନ କି?
ହଁ ହଁ।
ଆରେ ଉଷ ଲଗାଇବି ଡେଉରିଆ ଦେବି, ମୁଇଁ ସୂତା ବାନ୍ଧି ଦେବି।
ହୟ ଗୁରୁ, ବୋଲେ ସୂତା ବାନ୍ଧି ଦି ବୋଲେ ଗୁରେଇ ଗୁରେଇ ବାନ୍ଧବ?
ହଁ, ନାଇଁ ବାବୁ ନାଇଁ,
ନାଇଁ ନାଇଁ, ଘିଚି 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 ବାନ୍ଧିଦମ।
ହଁ
ସେ ସୂତାକେ ମା ଦକ୍ଷିଣକାଳୀ ଏବଂ ବାବା କପିଳେଶ୍ୱରଙ୍କ ମନ୍ତ୍ରର ବାବୁ ଅଭିମନ୍ତ୍ରିତ କରି ନାରୀର ବାବୁ ଡାହାଣ ହାତରେ ବାନ୍ଧାଯିବା, ଯେନ୍ ଦ୍ୱାରା କି ତାକୁ କିଛି ଅସୁବିଧା ନାଇଁ ହୁଏ।
ହଁ। ଆଚ୍ଛା, ମନ୍ତ୍ର ଦ୍ୱାରା କରାଯିବ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆରେ ଉଷ ଲଗାଇବି ଡେଉରିଆ ଦେବି, ମୁଇଁ ସୂତା ବାନ୍ଧି ଦେବି। ଆରେ ବର୍ଷ ମୁଣ୍ଡେ ଛୁଆ କୁହୁରୁଥିବ, ଉଷ ମୋର କିଏ ସେ ନେବ, କିଏ ସେ ନେବ? ଏନ୍ତା ଅଛେ ବାବୁ,
ହଁ,
ତୋର ଲାଗେ ନାଇଁ ବଜ।
ଆରୁ ବି ଉଷ ଅଛେ।
ଆର୍ କାଇଁ ଅଛି ଗୁରୁ?
ଯେନ୍ ନାରୀ ମାସିଆରେ ଆଣ୍ଠୁ ଗଣ୍ଠି ଦରଜ ହଉଥିବା, ଅଣ୍ଟା ପିଠି ଦରଜ ହଉଥିବା, ବସି ଉଠି ନାଇଁ ପାରୁଥିବା, ସେ ପ୍ରକାର ଉଷ ବି ଅଛେ ବାବୁ।
ହଁ ହଁ ହଁ। ଆଚ୍ଛା, ସେଟା ବି ଜାଣିଛ? ହଁ।
ସବୁ ଜାଣିଛ ହୋ, ପୁଷ୍ପବତୀ ଗର୍ଭବତୀ ସବୁ ଜାଣିଛ।
ଗୁରୁ ବେଶୀ ମୋର ଦାଦା ପିଲା ଜାଣିଛେ ବାବୁ, ଇଏ ତ ଗୁରୁକୁ ହଟେକ୍ କରିକି ପୁରା ପଲେଇଗଲା।
ଶୋଇପଡ଼ ବାବୁ, ଶୋଇପଡ଼। ହଁ ହଁ ହଁ।
ବାପରେ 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 ବାପରେ, ଜାନବେ କେନ୍ତା?
ନାଇଁ କହିଲେ ଏବେ ଜାନବେ କେନ୍ତା? ନାଇଁ କେନ୍।
ଆରେ ଯେ ନାରୀ ମାସିକିଆରେ ଆଣ୍ଠୁ ଗଣ୍ଠି ଦରଜ କରେ, ଅଣ୍ଟା ପିଠି ଦରଜ କରେ, ଯେ ନାରୀ ମାସିକିଆରେ ଆଣ୍ଠୁ ଗଣ୍ଠି ଦରଜ କରେ, ଅଣ୍ଟା ପିଠି ଦରଜ କରେ, ଲାଗି ବାବୁ ଉସ୍ ଅଛେ।
ହଁ,
କାଣା ଅଛେ ବାବୁ?
କାଁ ଅଛି ବାବୁ?
କଞ୍ଚା ଗାଈ କ୍ଷୀର ହବା, ଆଷାଢ଼ିଅ ଚେର ହବା ବାବୁ, ଆର ବାବୁ ଲାଲ କରି କନ୍ଦା ହବା।
ହଁ ହଁ ହଁ। ଆଚ୍ଛା,
ତାକେ ତିନିଟା ପାନ କରିକି ବାବୁ
ତିନିଟା ଗୋଟେ ପାନ କରିଦେଲା, ରଟାକ କରବା।
ରଟା କରବା, ହେଟା ଟିକେ ବେଗେ ହେଇଯିବା।
ଆଚ୍ଛା ଆଚ୍ଛା। ହଁ।
ତାକୁ ଡୋଜ ହିସାବରେ ଦେଲେ ବାବୁ ଠିକ ତା ଟାଇମ କୁ ହେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ କଞ୍ଚା ଗାଈ କ୍ଷୀରେ ଲାଲ କଇଁ କନ୍ଦାରେ ହୋ ଆଷାଢ଼ିଆ ଚେରେ, ଆରେ କଞ୍ଚା ଗାଈ କ୍ଷୀରେ ଲାଲ କଇଁ କନ୍ଦାରେ ହୋ ଆଷାଢ଼ିଆ ଚେରେ, ଖୋଇ ପୁଷ୍ପ ବଦଳି ଯିବ,
ଚେରେ। ହଁ,